ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ମଙ୍ଗଳବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୀବନ ଯୁଦ୍ଧରେ ହାରିଗଲେ ଓଡ଼ିଶାର ଅରିଜିତ ସିଂ ହ୍ୟୁମାନ ସାଗର। ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ ସାଗର। ହସ୍ପିଟାଲ ବେଡ୍ରେ ଆଖି ବୁଜିଦେଲେ ଓଡ଼ିଶାର ଅରିଜିତ ସିଂ। କିଡନୀ ଓ ଲିଭର ଜନିତ ରୋଗରେ ଦୀର୍ଘଦିନ ଧରି ଅସୁସ୍ଥ ଥିବା ହ୍ୟୁମାନ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତ ହ୍ୟୁମାନଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରମ୍ବୋସାଇଟୋପିନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। କଟକରେ ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଚିକିତ୍ସିତ ହେଉଥିଲେ ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଉନଥିଲା। ଗତ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏପରିକି ଭେଣ୍ଟିଲେଟର ସହାୟତାରେ ମଧ୍ୟ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହ୍ୟୁମାନ ଅଫେରା ରାଇଜକୁ ଚାଲିଯାଇଛନ୍ତି ଆଉ ସମସ୍ତଙ୍କ ଆଖିକୁ ଭିଜେଇ।
ଭାବରେ ଛାନଭିନ ଆରମ୍ଭ କରିଦେଇଛି। ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ ଧଳା ଜହର କାରବାର ପାଇଁ ନାମରେ ପ୍ରଖ୍ୟାତ ହେଇଛି। ରାଜଧାନୀ ପୋଲିସ ବହୁତ ଚେଷ୍ଟା କରୁଛନ୍ତି, କ୍ରାଇମ୍ କେମିତି ହଟିବ, କ୍ରାଇମ୍ କେମିତି ନ ହେବ, ଦିନରେ ସୁରକ୍ଷିତ କେମିତି ରହିବେ, ସବୁ ଜିନିଷ ତତ୍ପର ସହିତ ଜାରି କରିଛନ୍ତି। ଆଉ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ମଧ୍ୟ ତତ୍ପର ସହିତ ତାଙ୍କର ସେବା ଆରମ୍ଭ କରିଛନ୍ତି, ତାଙ୍କର ସବୁ ଜିନିଷ ପ୍ରତି ଧ୍ୟାନ ଦେଇଛନ୍ତି। ଏନେଇ ସୂଚନା ମିଳିଛି ଭୁବନେଶ୍ୱର ରାଜଧାନୀ ପୋଲିସ ପକ୍ଷରୁ। ଧନ୍ୟବାଦ।